ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ଏ ହୋମ୍ସରେ IT raid. ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 4 ସମେତ 20ଟି ସ୍ଥାନରେ ରେଡ୍ ହୋଇଛି। ଏଥିରେ 7 ଜଣିଆ ଟିମ୍ ସଦସ୍ୟ ସାମିଲ ଅଛନ୍ତି। ରେଡ୍ ବେଳେ ଜବତ ହୋଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ଟଙ୍କା। ସେହିପରି ବିଏସ୍ଏନ୍ଏଲ୍ କ୍ୱାର୍ଟରରେ ରେଡ୍ ବେଳେ 30 କୋଟି ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱରରେ ଭିଜିଲାନ୍ସ ଟିମ୍ ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ ହୋମ୍ସରେ IT raid. ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 4 ସମେତ 20ଟି ସ୍ଥାନରେ ରେଡ୍ ଚାଲିଛି। ଏଥିରେ 7 ଜଣିଆ ଟିମ୍ ସାମିଲ ଅଛନ୍ତି। ରେଡ୍ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ତା ସହିତ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ସେହିପରି ବିଏସ୍ଏନ୍ଏଲ୍ କ୍ୱାର୍ଟରେ ମଧ୍ୟ ରେଡ୍ ବେଳେ 30 କୋଟି ନଗଦ ଟଙ୍କା ଜବତ ହୋଇଛି। ଏ ଟିକସ ଫାଙ୍କିବାକୁ ନେଇ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ଏ ହୋମ୍ସରେ ଆଇଟିର ରେଡ୍ ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଚଢ଼ାଉ ହୋଇଛି 20ଟି ସ୍ଥାନରେ, ଏକକାଳୀନ 20ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏଥିରେ 7 ଜଣିଆ ଟିମ୍ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 30 କୋଟି ନଗଦ କ୍ୟାସ୍ ଜବତ ହୋଇଛି। ତା ସହିତ ବିଭିନ୍ନ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ସେଠାରେ ରହିଛନ୍ତି ଏବଂ ଯେତେବେଳଠାରୁ ରେଡ୍ ହେଲାଣି ବର୍ତ୍ତମାନ ସୁଦ୍ଧା ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ?
ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛି ସେଇ ବିଏସ୍ଏନ୍ଏଲ୍ର ସରକାରୀ କ୍ୱାର୍ଟର। ଭିଡ଼ିଓଗ୍ରାଫର ରାଜକୁମାରକୁ ଦେଖିବାକୁ ଚାହିଁବି। ଏହାର ତଳ ମହଲା ଯେଉଁ ଘର ଅଛି, ସେଠାରେ ଏବେ ବି ରେଡ୍ ଚାଲିଛି। ଏବେ ବି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରହିଛନ୍ତି। ଆଉ ପୁରା ଏକକାଳୀନ ଆଜି ସକାଳ ଭୋର 3ଟା ସମୟରୁ ଯେଉଁ 22ଟି ସ୍ଥାନରେ ରେଡ୍ ହୋଇଥିବା କଥା ସୂଚନା ଯେଉଁ ମିଳିଛି, ଓଡ଼ିଶାର 22ଟି ସ୍ଥାନରେ ରେଡ୍ ହୋଇଛି। ଆଉ ଏଠାରୁ ଏଇ ଯେଉଁ କ୍ୱାର୍ଟରଟି ରହିଛି ବିଏସ୍ଏନ୍ଏଲ୍ର, ଏଇ ଯେଉଁ ସରକାରୀ କ୍ୱାର୍ଟର, ଏଥିରେ ଚନ୍ଦ୍ରଶେଖର ପଣ୍ଡା ଭଡ଼ାରେ ରହୁଥିଲେ। ସିଏ ହେଉଛନ୍ତି ତାଙ୍କର ଜଣେ ଘନିଷ୍ଠ ଅଧିକାରୀ, ତାଙ୍କର ଡିଏନ୍ ଗ୍ରୁପ୍ର ଅଧିକାରୀ। ତାଙ୍କ ପାଖରୁ ଯାହା ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ 30 କୋଟି ଟଙ୍କା ନଗଦ ଜବତ କରିଥିବା ଯାହା ସୂଚନା ମିଳୁଛି। ଆଉ ତାକୁ ଏଇ ଟଙ୍କାକୁ ସବୁ ଟଙ୍କା ମେସିନରେ ଯେଉଁ ସେଥିରେ ଗଣା ଚାଲିଛି। ଆଉ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି, ଯେଉଁଭଳି ଭାବରେ ଡିଏନ୍ ଗ୍ରୁପ୍ର ନିର୍ଦ୍ଦେଶକଙ୍କର ଘର, ଅଫିସ୍, ତାଙ୍କର ଅଧିକାରୀମାନଙ୍କର ଘର, ଅଫିସ୍, ଏହିସବୁ ଅଞ୍ଚଳରେ ରେଡ୍ ଚାଲିଛି ଲଗାତାର ଭାବେ। ପ୍ରାୟ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ତେବେ ଏପର୍ଯ୍ୟନ୍ତ IT ବିଭାଗ ପକ୍ଷରୁ କୌଣସି କେତେ ଟଙ୍କାର ତାଙ୍କର ଟିକସ ଫାଙ୍କି ହୋଇଥିଲା ବା କେତେ ଟଙ୍କାର ଜିନିଷ ରହିଛି, ସେସବୁକୁ ନେଇକରି କୌଣସି ସ୍ପଷ୍ଟ ରିଲିଜ୍ ଆସିନାହିଁ ବା କୌଣସି ସୂତ୍ର ଆସିନାହିଁ। ସେଭଳି ମଧ୍ୟ ଡିଏନ୍ ଗ୍ରୁପ୍ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିପାରିନାହିଁ। ତେବେ ବର୍ତ୍ତମାନ ବଡ଼ ଧରଣର ରେଡ୍ ବୋଲି ଯାହା ସୂଚନା ରହୁଛି, ଇନକମ୍ ଟ୍ୟାକ୍ସ ବିଭାଗର ପ୍ରାୟ 12ଟି ଟିମ୍ ରେଡ୍ କରୁଛନ୍ତି ଭୁବନେଶ୍ୱରରେ। ସେଭଳି ଭାବରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅଧିକ ଟିମ୍, ଏକାଧିକ ଟିମ୍ ରେଡ୍ କରୁଛନ୍ତି। ଆଉ ଭୋର 3ଟାରୁ ଏହି ରେଡ୍ ଚାଲିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ କଳିଙ୍ଗ TV principal correspondent P Hemant Kumar ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ଏକକାଳୀନ 22ଟି ସ୍ଥାନରେ ରେଡ୍ ଚାଲିଛି। 7 ଜଣିଆ ଟିମ୍ ରେଡ୍ କରୁଛନ୍ତି। 30 କୋଟି ନଗଦ କ୍ୟାସ୍ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି।